ଯାଇ ବଡ଼ ବାନରେ ପଡ଼ିଲି, କେତେ ଦିନେ ଚେତନା ପାଇଲି। ବେଶ ଧରି କରି ଯଦି ରୂପ ମୁହିଁ ନ ବଞ୍ଚି ରହି ହେ ରାଜନ। ମୁଁ ନ ଯିବି ତାହାର ପାଶକୁ, ତୁମେ ଫେରି ଯାଅ ମନ୍ଦିରକୁ। ବୋଲେ ସଦାଶିବ ମନେ ତୁ ନ କର କାଳକୂଟ ବିଷ ଭକ୍ଷିବାକୁ ହେ ରାଜନ।
ମୂର୍ଖ ମାରୀଚ ଅସୁର, ଜ୍ଞାତ ନାହିଁ ତୋତେ। ତ୍ରିଭୁବନ ବିଜୟକୁ ସ୍ୱୟଂ ଦଶରଥ ତୁଳନା କରୁଛୁ ମତେ, ତୁଳନା କରୁଛୁ ମତେ ତାଡ଼କା ରାକ୍ଷସ ସହିତ, ତୁଳନା କରୁଛୁ ମତେ ସୁବାହୁ ରାକ୍ଷସ ସହିତ। ଜ୍ଞାତ ନାହିଁ ବଳେ ଅଛି ମୁହିଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଦେବଗଣେ ଖଟିଥାନ୍ତେ ମତ ମୂର୍ତ୍ତି। ଜ୍ଞାତ ନାହିଁ ତୋତେ। ମାରୀଚ ବଚନ ଶୁଣି ବୋଲଇ ରାବଣ। ମୋହର ବଚନ ତୁ କରୁଛୁ ଅକାରଣ। ଏ ମୂର୍ଖ, ମୋର ବୀର ସୁରପଣରେ ନିନ୍ଦା କରୁଅଛୁ। ତୁ କାର ବଚନ ମତେ ତିଆରି କହୁଛୁ? ଏ ମୂର୍ଖ, ତୁ କାର ବଚନ ମତେ ତିଆରି କହୁଛୁ? ଏହି କ୍ଷଣି ମୁଣ୍ଡ ତୋରରେ ପକାଇବି ହାଣି। କେତେ ବଲି ଖଡ଼ଗକୁ ଟେକିବି ପାଣି। ହେ ମୂର୍ଖ, ବଳେ ସଦାଶିବ ତୁହ ମାରୀଚ ସୁର। କନକ ମୃଗ ହୋଇନ ଯାଅ ତତ୍ପର। ଶେଷ ନିଷ୍ପତ୍ତି ମୋର ଶୁଣରେ ଭଣଜା, ହେମ ମୃଗ ହୋଇଯା ସୀତାଙ୍କ ସମୀପେ। ତୁହି ହେଲେ ହେମ ମୃଗ ସାଜିବିଲୁ ପୁତ୍ରୀ ମୋ ବାବ୍ୟମାନ। ଭିକ୍ଷା ଦେବା ସ୍ଥଳେ ସୀତା ଆଣି ପରିହରି ରହିଲେ ରହିଲେ ତୋର ଶିର ପକାଇବି।
ଓ ଓ, ଏବେ ମୁଁ କଣ କରିବି? କଣ କରିବି ମୁଁ? ଶ୍ରୀରାମଙ୍କ ବାସ୍ତବରେ ଯିବି ବର୍ତ୍ତମାନ, କିନ୍ତୁ ରାବଣ ବାସ୍ତବରେ ଯିବି ମୁଁ କୋଉଠି? କଣ କରିବି? କଣ କରିବି ମୁଁ?
କଣ ଚିନ୍ତା କରୁଛ ଭଣଜା? ତମେ ଯିବ ନା ମରିବ?
ଯିବି, ଯିବି, ଯିବି ମହାରାଜ, ଯିବି, ନିଶ୍ଚୟ ଯିବି। ମାରୀଚ କହି ଯେ ରାବଣ ମାରିଚ।